ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁଙ୍କ ଦ୍ୱାରା ସକାଳର ଶୁଭ ଉନ୍ମୋଚନ। ରାଜ୍ୟ ସ୍ତରରେ ସକାଳ ଖବରକାଗଜର ଶୁଭ ଉନ୍ମୋଚନ ହୋଇଥିବା ବେଳେ ଗଞ୍ଜାମ ଜିଲ୍ଲା ପୋଲସରା ନିର୍ବାଚନ ମଣ୍ଡଳୀ ପୋଲସରା ବ୍ଲକ ସ୍ଥିତ ହାତିଗୋଟ ଗ୍ରାମ ପଞ୍ଚାୟତ ବୃଦ୍ଧାଶ୍ରମ ପରିସରରେ ପୋଲସରା ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଶ୍ରୀକାନ୍ତ ସାହୁଙ୍କ ଦ୍ୱାରା ଶୁଭ ଉନ୍ମୋଚନ ହୋଇଯାଇଛି। ଏହା ସହିତ ପୋଲସରା ବିଭିନ୍ନ ଗ୍ରାମର ପାଠକଙ୍କ ପାଖରେ ପହଞ୍ଚିଥିବା ବେଳେ ଏହାର ପଠନ କରିଥିବା ଦୃଶ୍ୟ ଦେଖିବାକୁ ମିଳିଛି। ସକାଳର ଉନ୍ମୋଚନ କାର୍ଯ୍ୟକ୍ରମରେ ବିଧାୟକ ଶ୍ରୀ ସାହୁଙ୍କ ସହିତ ଗୋପାଳ ସାହୁ, ବାବୁଲି ପଟ୍ଟନାୟକ, ନରେନ୍ଦ୍ର ଦେବତା ଓ ବହୁ ଅଞ୍ଚଳବାସୀ ଉପସ୍ଥିତ ରହିଥିଲେ।